ଆସନ୍ତୁ, ଆପଣ ମାନେ ଦେଖନ୍ତୁ, ବର୍ତ୍ତମାନ ସେବାୟତଙ୍କ ପାଖକୁ ଆମେ ଯାଇକି ପଚାରିବା ମାଆଙ୍କ ବିଷୟରେ। चेंज पैसा लाया, कितना लाया था?
चलो हाँ।
कितना लाया था चेंज पैसा?
वो 10 रुपया था, सबको दे दिया।
मेरा चेंज है नहीं।
नहीं है तो जाने दो, चलो माँ का दर्शन करते हैं।
चप्पल कहाँ रखेगा? उधर जाएगा। ଯେଉଁମାନେ ମାଆଙ୍କର ମାନସିକ କରିଥାନ୍ତି, ମାନସିକ ପୂରଣ କରିବା ପାଇଁ ଦେଖନ୍ତୁ ଆପଣ, ଏଠି ଘୋଡ଼ା, ଦୀପ ଏଠି ସବୁ ସଜା ହେଇକି, ସଜେଇକି ଲୋକ ମାଆଙ୍କ ସେବାକୁ, ମାଆଙ୍କ ପାଖର ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ମାନସିକ ପୂରଣ କରିବା ପାଇଁ ଦୀପ, ଘୋଡ଼ା, ଡାହାଣ ବାହାଣ ଘୋଡ଼ା ଏଠି ସବୁ ଦିଆଯାଇଛି। ଆଉ ଯେଉଁମାନଙ୍କର ମାନସିକ ପୂରଣ ହେଉଛି, ମାନସିକ ପୂରଣ ପାଇଁ କର୍ପୂର ବାନ୍ଧିବା ପାଇଁ ତାଙ୍କର ସେ ଯେଉଁ ପୁରୁଣା ଗଛ ଅଛି, ସେ ଗଛରେ ନିଜର ମାନସିକ କର୍ପୂର ବାନ୍ଧିବା ପାଇଁ ସେ ଗଛଟା ବି ଦେଖନ୍ତୁ, ଏଇ ଗଛ ଅଛି।
ଏଇ ବାଟେ ପଳେଇ ଆସ, ଏ ବାଟେ ଭିଡ଼ ନାହିଁ।
हाँ भाई, चप्पल यहाँ रखना पड़ेगा। इधर आओ, इधर आओ। चप्पल धूल हो गया, धुला हो गया। यहाँ रखो, पास में, पास में रख दो। हाँ, वही रख, बस।
माँ का दर्शन कैसा करेंगे?
ଆସନ୍ତୁ, ମାଆଙ୍କ ଦର୍ଶନ କରିବା, ସେବାୟତମାନଙ୍କୁ ପଚାରିବା ମାଆଙ୍କର ଏଠି କହିହେବ କି ନାହିଁ ମୋ ସନ୍ଦେହ ଲାଗୁଛି, କାହିଁକି ଏତେ ଭିଡ଼ ଆଜି ମାଆଙ୍କ ବିଷୟରେ ପଚାରି ହେବ କି ନାହିଁ ମୋତେ ଯାହା ସନ୍ଦେହ ଲାଗୁଛି। ଆଉ ଦେଖିବା, ଚେଷ୍ଟା କରିବା ଆମେ ମାଆଙ୍କ ବିଷୟରେ ପଚାରିବା ପାଇଁ ସେବାୟତମାନଙ୍କୁ। ଓ ଆମର ଜଣେ ନନା, ତାଙ୍କୁ ପଚରା ହେଉଛି ମାଆଙ୍କ ମହିମା ବିଷୟରେ। ମାଆଙ୍କ ମହିମା ବିଷୟରେ ମା ଇଏ ନନା କହିବେ। କୁହନ୍ତୁ ନନା, ଟିକେ କହୁନାହାନ୍ତି। ହଁ, କୁହନ୍ତୁ।
ମୋ ନାଁ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା।
ଆଜ୍ଞା।
ଆମ ବାପ ଗୋସାଇଁମାନେ କହନ୍ତି, ବାପ ଗୋସାଇଁମାନେ କହନ୍ତି ଯେ ଆମର ଯେ ଅନେକ 500 ବର୍ଷ ତଳେ ଜଗନ୍ନାଥ ମିଶ୍ର ବୋଲି ଜଣେ ବ୍ୟକ୍ତି ଏଠି ଆସିକି ବସବାସ କରୁଥିଲେ।
ହୁଁ। ଆଜ୍ଞା।
ଏଠି ବସବାସ କରୁଥିଲେ। ସେଇ 500 ବର୍ଷ ତଳେ କାଶୀନପୁର ଲୋକମାନେ ମାଆଙ୍କୁ କେଉଁଝର ଜଙ୍ଗଲରୁ ଆଣିଥିଲେ, ବୁଝିଲ ତ?
ହୁଁ। ଆଜ୍ଞା।
ଆଣି ଏଇଠି ସ୍ଥାପନ କରିଥିଲେ କେଉଁଝର ୱାଷ୍ଟ ମାନେ ଲୋକମାନେ।
ହୁଁ।
ତାପରେ 500 ବର୍ଷ ତଳେ ସେଇ ବ୍ରାହ୍ମଣ ସେମାନେ ଅଣେଇ ଜଗନ୍ନାଥ ମିଶ୍ରଙ୍କୁ ଏଠାରେ ପୂଜା କରାଇଥିଲେ। ଆମେ ତାଙ୍କ ବଂଶଧର, ଏଠି 500 ବର୍ଷ ହେଲା ପୂଜା କରି ଆସୁଛୁ। ଆମ ବାପ ଗୋସାବ ଅଣଜା କେତେ ଗଲେଣି, ଆମେ ଆସି ପହଞ୍ଚୁ। ଏପରି ମାନେ ପ୍ରତିବର୍ଷ ଏପରି ଉତ୍ସବ ଲାଗେ, ମାଆଙ୍କ ଲୀଳା ଲାଗେ, ଘୋଡ଼ା ଚଢ଼ା ହୁଏ, କୁକୁଡ଼ା ଚଢ଼ା ହୁଏ, ଆଉ ଚୂଡ଼ା ଭୋଗ ତାଙ୍କର ବାଲି ନୀତି ଭୋଗ, ଚୂଡ଼ା ଭୋଗ, କଦଳୀ, ନଡ଼ିଆ, ଏ ହେଲା ତାଙ୍କର ନୀତି ଭୋଗ।
ଆଚ୍ଛା, ଆପଣ
ଆଉ କୁମ୍ଭୀର ପୀଠରେ ଆମେ ଯିବା ଆସିବା କରୁ। ଆମ ବାପ ଗୋସାଇଁମାନେ ଆଗରୁ କୁମ୍ଭୀରରେ ଆସୁଥିଲେ।
ନନା କହୁଛନ୍ତି କୁମ୍ଭୀର ପିଠରେ ଯିବା ଆସିବା କରନ୍ତି। ଆପଣ ନେକ୍ସଟ ଭିଡ଼ିଓରେ ଆମେ ଦେଖାଉଛୁ, ସେପଟେ ଗୋଟେ ନଦୀ ଅଛି, ନଦୀର ପାର ହେଇକି ଆସନ୍ତି କୁମ୍ଭୀର ପିଠିରେ। ଆଜ୍ଞା, ନନା କ'ଣ କହୁଛନ୍ତି ଆଉ ଟିକେ ଭଲ ଭାବରେ ଟିକେ ଶୁଣନ୍ତୁ।
ହଁ, ଆମ ବାପା ମାନେ କହନ୍ତି, ଆମେ ଦେଖିନାହୁଁ।
ଶୁଣିଛୁ ବାପାମାନଙ୍କ ସାଆନ୍ତମାନଙ୍କ ମୁହଁରୁ ଯେ ଆମ ପରମ୍ପରା ଏ ପୂର୍ବପୁରୁଷମାନେ କୁମ୍ଭୀରରେ ଆସୁଥିଲେ। ପାଣି ହେଇଯାଏ ବନ୍ୟା ସମୟରେ, ଆସିବା ପାଇଁ ନୌକା ନଥାଏ, କୁମ୍ଭୀର ଯାଇ ପହଞ୍ଚି ଯାଇଥାଏ ଆମ ଘର ପାଖରେ। ସେ କୁମ୍ଭୀର ପିଠିରେ ବସିକି ମାନେ ମାଆଙ୍କୁ ଆସିକି ଆମେ ପୂଜା କରୁ। ପୁଣି କୁମ୍ଭୀର ନେଇ ଆମକୁ ସେ ଜାଗାରେ ଛାଡ଼ିଦିଏ। ଆଗରୁ ଏଇ ପ୍ରକାର ଆମେ ଶୁଣିଛୁ।
ଆଚ୍ଛା, ମାଆଙ୍କ ପାଖକୁ କେମିତି ଆସିବା ପାଇଁ ଆମର ଏପଟେ କିଭଳିଆ କେଉଁ ବାଟର ସୁବିଧା ଆମ ରାସ୍ତା, କେମିତି କ'ଣ ଆସିବେ? ଭକ୍ତ ଶ୍ରଦ୍ଧାଳୁମାନେ ବହୁତ କୋଟି କୋଟି ଲୋକମାନେ ଆସୁଛନ୍ତି ଏଠିକି। କି ପ୍ରକାର ଆସିବେ, କେଉଁ ପ୍ରକାର ଆସିବେ, କେଉଁ ବାଟ ଆସିଲେ ଭକ୍ତମାନଙ୍କୁ ସୁବିଧା ହେବ? ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ମାଆଙ୍କର ତ ବହୁତ ମାନେ ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କର ଏଠି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ ଜାଗାକୁ ଆସିଥାନ୍ତି ବହୁତ ଦୂର ଦୂରାନ୍ତରୁ। ସେ ବିଷୟରେ ବି ମା ନନା ଟିକେ କହିବେ, କେଉଁ ବାଟରେ ଆସିଲେ ଏ ଜାଗାକୁ ସୁବିଧା ହେବ?
ଆପଣଙ୍କର ବର୍ତ୍ତମାନ କମ୍ୟୁନିକେସନ୍ ବା ଗମନାଗମନ ସୁବିଧା ପାଇଁ ଆପଣ ତିନିଟି ରାସ୍ତା, ଘୁଷୁରୀ ଏପଟରେ ଆଖଣ୍ଡଳମଣି ଯେଉଁ ରୋଡ଼ଟା, ଏପଟରେ ମାନେ ଆମର ଚାନ୍ଦବାଲି ରୋଡ଼, ଏଇସବୁ କମ୍ୟୁନିକେସନ୍ ସୁବିଧା କରିଦେଲେ ଆହୁରି ଟିକେ ସୁବିଧା, ଲୋକମାନଙ୍କୁ ଆସିବାକୁ ସୁବିଧା ହେବ, ଗମନାଗମନରେ ସୁବିଧା ହେଇପାରିବ। ଆଉ ଆମର ମାନସିକ ଯେଉଁମାନେ କୁକୁଡ଼ା ମାଂସ ରଖନ୍ତି, ତାଙ୍କର କିଛି ମାନସିକ ପୂରଣ ହେଲେ କୁକୁଡ଼ା ଏଠି ଉତ୍ସର୍ଗ କରନ୍ତି, ବୁଦା ଉତ୍ସର୍ଗ କରନ୍ତି। ତାଙ୍କର ବଡ଼ ହାଣ୍ଡି ନୀତି ଭୋଗ ଯେଉଁ ଅନ୍ନ ଭୋଗ ହୁଏ, ମାନସିକ କଲେ ହୁଏ, ସମସ୍ତଙ୍କ ମାନସିକ ପୂରଣ ହୁଏ। ଇଏ ହେଲେ କଳା ଶାଢ଼ୀ, କଳା ଶଙ୍ଖା ଦେଇ ମାଆଙ୍କୁ ପୂଜା କରାଯାଏ।
ଏଇ ତ ନନା ପାଖରେ ଶୁଣିଥିଲେ ମାଆଙ୍କର ମହିମା ବିଷୟରେ। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ଭୋଗରାଗ କରିକି ବର୍ତ୍ତମାନ ଯାଉଛୁ ଆଗକୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ। ନାଇଁ ରେ, ଆଉ ମାଆଙ୍କ ପାଖରେ ଦେଖନ୍ତୁ, ଭୋଗ କରିବା ପାଇଁ ମା ରହିଲେ ମଝିରେ, ଆଉ ଚାରିପିଠି ମାଆଙ୍କ ବାଡ଼ା, ଚାରିପିଠି ଭୋଗ ଘୋଡ଼ା ଏଇ ପ୍ରକାର କରା ସଜା ହେଉଛି ଆଉ ଭୋଗ କରାହେଉଛି। ଆମେ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା ବି ମାନେ ସାଂଘାତିକ କଥା। ଏତେ ଭିଡ଼ ଯେ କୋଟି କୋଟି ଲୋକଙ୍କ ଭିତରେ କ'ଣ ଏଠି ମାଆଙ୍କୁ ଦର୍ଶନ କରିପାରିବ? ଆଉ ଯାହା ଭାଗ୍ୟରେ ଥିଲା ଆମେ ଦେଖିଲୁ ତ ମନ୍ଦିରକୁ। ଆଉ ଆସନ୍ତୁ ଦେଖିବା, ଯେଉଁ ନନା ଜଣେ କହୁଥିଲେ ଯେ କିମିର ପିଠିର ପଶିକି ନଈ ପାର ହେଇକି ଆସନ୍ତି, ଆଉ ସେ କିମିର ପିଠିର ସେ ନଈର ଯେଉଁ ପାର ହେଇକି ଆସନ୍ତି, ସେ ନଈଟାକୁ ଆମେ ଦେଖିବା। हाँ, नदी का घाट में जाएगा। वो दो थैला में भर, थैला में भर उसको।
ଜାଲ ମରା ହେଇଛି।
ଏ ଦେଖନ୍ତୁ, ଯେଉଁ ନନା କହୁଥିଲେ।
ମଉସା, ଠିଆ ହୁଅନି, ଯିବା ଆସିବା କର।
ଆମ ସାଇଡ଼୍ ଅଛି। ଯେଉଁ ନନା କହୁଥିଲେ ଆମର କିମିର ପିଠିର ବସିକି ଏପଟକୁ ଆସନ୍ତି କି ମାନେ ମାଆଙ୍କ ପୂଜା ଆରାଧନା କରନ୍ତି। ଆଉ ସେଇ ନଈଟା ହେଲା ଆମର ଦେଖ ତିନି ମୁହାଁ ନଈ, ସେ ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଜୁଆର ପୁରା ଫୁଲ୍ ଆସୁଛି। ଏଇ ଜାଗାଟା ତିନି ଆଡ଼ୁ ନଈ ମୁହଁଟା। ଏଠି ଭୁଟୁ ଭୁଟୁ ବି ପଡ଼ିଛି, ଭୁଟୁ ଭୁଟୁର ବି ଲୋକ ପାର ହେଉଛନ୍ତି। ଆଉ ଆପଣ ଦେଖିପାରୁଥିବେ ନଈର ସେପଟକୁ ପାର ହେଉଛନ୍ତି। କିମିର ପିଠରେ ଯାଉଥିଲେ, ବର୍ତ୍ତମାନ ଭୁଟୁ ଭୁଟୁ ପଡ଼ିଛି। ଆସନ୍ତୁ ଦେଖିବା ଆମର ନେକ୍ସଟ ଭିଡ଼ିଓରେ, କାହିଁକିନା ପୁରା ଲଙ୍ଗ ଭିଡ଼ିଓଟା ଆମର ତ କରି ହେଉନି। ଆଉ ଇଏ ହେଉଛି 2 ନମ୍ବର ଗଲା ଇଏ ଭିଡ଼ିଓ, ଆଉ 3 ନମ୍ବର ଭିଡ଼ିଓରେ ଆପଣଙ୍କୁ ଆମ ଦେଖାଉଛି ସେଇ ମାଆଙ୍କ ପୀଠର ଆଉ ତାଙ୍କ ମହିମା ବିଷୟରେ ଆପଣ ଜାଣିଲେ। ଆଉ ଦ୍ୱିତୀୟ ସେକେଣ୍ଡ ଭିଡ଼ିଓ ଗଲା, ଥାର୍ଡ଼ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଆପଣଙ୍କୁ ଦେଖାଇ ପାରିବି। ଆପଣ ଦେଖିପାରୁଥିବେ ମାଆଙ୍କ ବିଷୟରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଆପଣ ଲାଇକ୍ ସେୟାର ନିଶ୍ଚିତ କରିବେ।
ମାଙ୍କ ଦର୍ଶନ।